ଆପଣ ଦେଖୁଛନ୍ତି ଅନ୍ ଟିଭି, କହେ ଜନତାଙ୍କ କଥା।
ନମସ୍କାର, ଅନ୍ ଟିଭିର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅସିତ। ଗଞ୍ଜାମ ଜିଲ୍ଲାର ଋଷିକୁଲ୍ୟା ମୁହାଣ ବିରଳ ଅଲିଭ ରିଡଲେଙ୍କ ଅଣ୍ଡାଦାନ ପାଇଁ ଏକ ସୁରକ୍ଷିତ ସ୍ଥାନ। ପ୍ରତ୍ୟେକ ବର୍ଷ ଏଠାକୁ ଲକ୍ଷ ଲକ୍ଷ କଇଁଚ ଗଣ ଅଣ୍ଡାଦାନ କରିବାକୁ ଆସିଥାନ୍ତି। ଚଳିତ ବର୍ଷ ମଧ୍ୟ ଆସିଥିଲେ ଆଉ ଅଣ୍ଡାଦାନ ମଧ୍ୟ କରିଥିଲେ। ତେବେ ଏହାରି ଭିତରେ 45 ଦିନ ବିତି ଯାଇଛି, ଅଣ୍ଡା ଫୁଟିଛି ଆଉ ଅଣ୍ଡାରୁ ଛୁଆ ଶବକ ମଧ୍ୟ ବାହାରିଛନ୍ତି। କିନ୍ତୁ ଏହି ଶବକ ଛୁଆ ସମୁଦ୍ରକୁ ଯିବା ପରିବର୍ତ୍ତେ ସମୁଦ୍ର କୂଳରେ ହିଁ ନଷ୍ଟ ହେଉଛନ୍ତି। ଗୋଟିଏ କି ଦୁଇଟି ନୁହେଁ, ଲକ୍ଷ ଲକ୍ଷ କଇଁଚ ଛୁଆ ଏବେ ନଷ୍ଟ ହେଉଛନ୍ତି। ଟିକେ ନଜର ପକାନ୍ତୁ ଏଇ ଭିଜୁଆଲ ଉପରେ। ମାଳ ମାଳ କଇଁଚ ଛୁଆ ଶବକ କିଭଳି ମତ୍ସ୍ୟଜୀବୀଙ୍କ ଜାଲରେ ଛନ୍ଦି ହୋଇ ରହିଛନ୍ତି। ନା ଏପଟେ ଯାଇପାରୁଛନ୍ତି ନା ସେପଟେ, ଯାହାଫଳରେ ମୃତ୍ୟୁବରଣ କରୁଛନ୍ତି। ଅନ୍ୟପଟେ ବୁଲା କୁକୁର ଆଉ କାଉମାନେ ମଧ୍ୟ ଝୁଣି ଖାଉଛନ୍ତି। ଆଉ ଏଇ ନିରୀହ ଜୀବର ମୃତ୍ୟୁ ପାଇଁ ଦାୟୀ ହେଉଛନ୍ତି ଏଇ ମାନବ ସମାଜ। କାହିଁକିନା ଆମେ ସମୁଦ୍ର କୂଳର ସ୍ୱଚ୍ଛତା କଥା କେବେ ଚିନ୍ତା କରୁନେ, କେବଳ ସମୁଦ୍ର କୂଳକୁ ପ୍ରଦୂଷିତ କରିବାରେ ଲାଗି ପଡ଼ୁଛେ। ଆଉ ଯାହାର ପରିଣାମ ସ୍ୱରୂପ ଫଳ ଭୋଗୁଛନ୍ତି ଏଇ ନୂଆ କରି ଦୁନିଆକୁ ଆସିଥିବା ଏଇ ନିରୀହ ଜୀବମାନେ। ବିଗତ 2 ବର୍ଷ ଧରି ଏଇ ବିରଳ ଅଲିଭ ରିଡଲେ ପାଗ ଅନୁକୂଳ ନ ହେବାରୁ ଅଣ୍ଡାଦାନ କରିବା ପାଇଁ ଆସୁନଥିଲେ। ହେଲେ ଚଳିତ ବର୍ଷ ଅନୁକୂଳ ପରିସ୍ଥିତିରେ ଏମାନେ ଅଣ୍ଡାଦାନ କରିଥିଲେ। ସେଥିପାଇଁ ବନ ବିଭାଗ ପକ୍ଷରୁ ମଧ୍ୟ ବ୍ୟାପକ ପ୍ରସ୍ତୁତି କରାଯାଇଥିଲା ଏବଂ 4 ଲକ୍ଷରୁ ଉର୍ଦ୍ଧ୍ୱ କଇଁଚ ମଧ୍ୟ ଅଣ୍ଡା ଦେଇଥିଲେ। ହେଲେ ଅଣ୍ଡାରୁ ଛୁଆ ବାହାରିବା ସମୟରେ କମ୍ ସଂଖ୍ୟକ କର୍ମଚାରୀ ଆସି ଏହି ଉଦ୍ଧାର କାର୍ଯ୍ୟରେ ଲାଗିଛନ୍ତି, ଯାହା ସମୁଦ୍ରକୁ ସଂଖ୍ୟା ସଦୃଶ। ଅନ୍ୟପଟେ ଏମାନଙ୍କ ସୁରକ୍ଷା ପାଇଁ କରାଯାଇଥିବା ଜାଲିବାଡ଼ ହିଁ ଏମାନଙ୍କ ପାଇଁ କାଳ ସାଜୁଛି। ସେଥିରୁ ଶାବକ କଇଁଚ ଲାଗି ମୃତ୍ୟୁବରଣ କରୁଛନ୍ତି। ସେଥିରୁ ଶବକ କଇଁଚ ଲାଗି ମୃତ୍ୟୁବରଣ କରୁଛନ୍ତି। ତେବେ ଅଲିଭ ରିଡଲେଙ୍କ ପାଇଁ ସରକାର ତତ୍ପର ଥିବା ବେଳେ ଏବେ ଛୁଆ ଶବକଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଆସିବା ପରବର୍ତ୍ତୀ ଖବରକୁ। ପୋଖରୀରେ ବୁଡ଼ି ବୃଦ୍ଧାଙ୍କ ମୃତ୍ୟୁ। ଏଭଳି ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ପାଟପୁର ଥାନା ଅନ୍ତର୍ଗତ ଜୟନଗରଠାରେ। ଉକ୍ତ ଗ୍ରାମର ଜଣେ ବୃଦ୍ଧା ଗାଧୋଇବା ପାଇଁ ନିକଟସ୍ଥ ପୋଖରୀକୁ ଯାଇଥିବା ବେଳେ ହଠାତ୍ ବୁଡ଼ିଯାଇ ପ୍ରାଣ ହରାଇଛନ୍ତି। ପରେ ସ୍ଥାନୀୟ ଅଞ୍ଚଳବାସୀ ପୋଖରୀରେ ମୃତଦେହ ଭାସୁଥିବା ଦେଖି ଉଦ୍ଧାର କରିଥିଲେ। ପରେ ନିକଟସ୍ଥ ଦିଗପହଣ୍ଡି ମେଡିକାଲକୁ ନେବା ପରେ ଡାକ୍ତର ସେଠାରେ ବୃଦ୍ଧା ଜଣକୁ ମୃତ ଘୋଷଣା କରିଥିଲେ। ଘଟଣାସ୍ଥଳରେ ପାଟପୁର ଥାନା ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏମକେସିଜିକୁ ପଠାଇ ଦେଇଥିଲା। ତେବେ ମୃତ୍ୟୁ ହୋଇଥିବା ବୃଦ୍ଧ ଜଣକ ଉକ୍ତ ଗ୍ରାମର ସାରି ଗୌଡ଼ ବୋଲି ଜଣାପଡ଼ିଛି। ଖୋର୍ଦ୍ଧା ଜିଲ୍ଲାରେ ଆଜି ପୁଣି 3 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା 53କୁ ବୃଦ୍ଧି ପାଇଛି। ଜଣେ ଆକ୍ରାନ୍ତ ବାଣପୁର ବ୍ଲକର ହୋଇଥିବା ବେଳେ ଆଉ 2 ଜଣ ଟାଙ୍ଗୀ ବ୍ଲକର ବୋଲି ଲୋକସମ୍ପର୍କ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏମାନେ ସମସ୍ତେ ସୁରତ ଫେରନ୍ତା। ଗତ 5 ତାରିଖ ଦିନ ଏମାନେ ସୁରତରୁ ଫେରିଥିଲେ। ଏ 3 ଜଣଙ୍କ ନମୁନା ପରୀକ୍ଷା ପରେ ପଜିଟିଭ ଆସିବା ପରେ ସେମାନଙ୍କୁ କୋଭିଡ-19 ହସ୍ପିଟାଲକୁ ନିଆଯାଇଥିଲା। ଏଥିସହ ସେମାନେ ରହୁଥିବା କ୍ୱାରେଣ୍ଟାଇନ୍ ସେଣ୍ଟର ଗୁଡ଼ିକର ଚାରିପଟ ରାସ୍ତାକୁ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି ଏବଂ ପ୍ରଶାସନ ତରଫରୁ ଟାଙ୍ଗୀ ଓ ବାଲୁଗାଁ ଅଗ୍ନିଶମ ବିଭାଗ ଦ୍ୱାରା ସାନିଟାଇଜ ମଧ୍ୟ କରାଯାଇଥିଲା। ତେବେ ପଜିଟିଭ ସଂଖ୍ୟା ବୃଦ୍ଧି ପାଉଥିବା ବେଳେ ଆଖପାଖ ଅଞ୍ଚଳର ଲୋକଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି।
ଚାଲ, ଆଗକୁ ଚାଲ।
ଖୋର୍ଦ୍ଧା ଜିଲ୍ଲାରେ ପ୍ରଥମ ଥର ପାଇଁ ଗଲାକାଲି ଆମର ବାହାରିଛି 3ଟି କେସ୍, 2ଟା ଟାଙ୍ଗୀ ବ୍ଲକର, ଗୋଟେ ହେଉଛି ବାଣପୁର ବ୍ଲକର। ଆଉ ସମସ୍ତେ ହେଉଛନ୍ତି ସୁରାଟରୁ ଫେରିଥିବା ବ୍ୟକ୍ତି। ସେମାନଙ୍କର ଆମେ ଯେଉଁ ରଖିଛୁ କଣ୍ଟେନମେଣ୍ଟ ଅଲରେଡ଼ି ସେମାନେ ଅଛନ୍ତି ଟିଏମ୍ସିରେ। ତେଣୁ ବର୍ତ୍ତମାନ ସେଇ ଯେଉଁ ଟିଏମ୍ସିର ଯେତିକି ଲୋକ ଅଛନ୍ତି ଅନ୍ତେବାସୀ ସେମାନଙ୍କର ଏବଂ ଟିଏମ୍ସିରେ ଯେଉଁମାନେ କାମ କରୁଛନ୍ତି ସେଇମାନଙ୍କର ଆମେ ବର୍ତ୍ତମାନ ସ୍ୱାବ୍ ଟେଷ୍ଟିଂ ହେବ। ତା ଭିତରୁ ଯେଉଁ ଗୋଟେ କେସ୍ରେ ଅଲରେଡ଼ି ସେ ଯେଉଁ ଡ୍ରାଇଭର ତାଙ୍କୁ ନେଇଥିଲା ତାଙ୍କର ଟେଷ୍ଟ ବି ସରିଛି ଏବଂ ନେଗେଟିଭ୍ ଆସିଛି। ଯେହେତୁ ପ୍ରୋଟେକ୍ଟିଭ୍ ମେଜର ସବୁ ଦେଇଛୁ, ପିପି ପିନ୍ଧିକି ଡ୍ରାଇଭର ମଧ୍ୟ ନେବା ଆଣିବା କରୁଛନ୍ତି, ସେଥିପାଇଁ କୌଣସି ବିପଦ ନାହିଁ। ତଥାପି ଅଲଗା ଯେଉଁମାନେ ଅଛନ୍ତି ତାଙ୍କର ସ୍ୱାବ୍ କଲେକ୍ସନ୍ ଆଜି କରାଯିବ। ତା ସହିତ ସେ ଆମର ଯେଉଁ ରହିଛି ଏସ୍ଓପି, ସେ ଏସ୍ଓପି ପ୍ରକାରେ ସେ ଯେଉଁ ଆମର ଟିଏମ୍ସିଟା ପୁରା 3 ଥର ସାନିଟାଇଜ୍ କରାଯିବ ଏବଂ ପାଖରେ ଯେଉଁ ରହିଛି ଗାଁ ସେଠି ବି ଆମେ ଆର୍ଆର୍ଟି ଯେଉଁମାନେ ଅଛନ୍ତି ରାପିଡ଼ ରେସ୍ପନ୍ସ ଟିମ୍ ସେମାନେ ଯାଇକି ସର୍ଭେ କରିବେ ଏବଂ ସେଠି ଯେଉଁ ଲୋକମାନଙ୍କର ସିମ୍ପଟୋମେଟିକ୍ ଯେ ଥିବ ସେଟା ରେଗୁଲାର ଆମର ଚାଲିଛି, ଯଦି କିଛି ଥାଏ ସେଟାକୁ ଆମେ ଟେଷ୍ଟ ପାଇଁ ପଠାଇବୁ।
ଗଞ୍ଜାମ ଜିଲ୍ଲା ପୋଲସରା ବ୍ଲକ ମଧୁପୁଲି ପଞ୍ଚାୟତରେ ପ୍ରଥମ କରି କରୋନା ଆକ୍ରାନ୍ତରେ ମୃତ୍ୟୁବରଣ କରିଛନ୍ତି ପ୍ରଫୁଲ୍ଲ ବେହେରା। କରୋନାରେ ଏଭଳି ମୃତ୍ୟୁକୁ ନେଇ ପ୍ରଫୁଲ୍ଲଙ୍କ ପରିବାରକୁ ଦିନକୁ ଦିନ ସହାୟତାର ହାତ ବଢ଼ିବାରେ ଲାଗିଛି। ଏଭଳି ପରିପ୍ରେକ୍ଷୀରେ ଓଡ଼ିଶା ସିନେ ଜଗତର ତାରକା ଅର୍ଦ୍ଧେନ୍ଦୁ ସୁନ୍ଦର ସାହୁ ମୃତକଙ୍କ ପରିବାରକୁ ସହାୟତାର ହାତ ବଢ଼ାଇଛନ୍ତି। ଏହି ସମୟରେ ପରିବାର